କାହିଁକି ଜୀବନ ହାରିଲେ ମହିଳା କନଷ୍ଟେବଳ ରୁକ୍ମଣୀ ନାଗ? ନୂଆପଡ଼ାର ରୁକ୍ମଣୀଙ୍କ ମୃତ୍ୟୁକୁ ନେଇ ଜାରି ରହିଛି ସସ୍ପେନ୍ସ। ତେବେ ସନ୍ଦେହଜନକ ଅବସ୍ଥାରେ ନୂଆପଡ଼ା ରେଲୱେ ଷ୍ଟେସନ ପାଖରୁ କନଷ୍ଟେବଳ ରୁକ୍ମଣୀଙ୍କର ମୃତଦେହ ଉଦ୍ଧାର ହୋଇଥିଲା।
ଘର ଲୋକେ କହିଥିଲୁ ଆଉ ମନ୍ଦିରରେ ମ୍ୟାରେଜ୍ ହେଇଥିଲୁ।
ତେବେ ମୃତଦେହ ଉଦ୍ଧାର ହେବାର କିଛି ସମୟ ପୂର୍ବରୁ ସେ ବିଭିନ୍ନ ଲୋକଙ୍କୁ ଏକ ଭିଡିଓ ପଠାଇଥିଲେ, ଯେଉଁଥିରେ ସେ ଆତ୍ମହତ୍ୟା କରୁଛନ୍ତି ଏବଂ ଏଥିପାଇଁ ଶାଶୁଘର ଲୋକେ ଦାୟୀ ବୋଲି ଅଭିଯୋଗ କରିଥିଲେ।
ତାଙ୍କ ଘରେ ସ୍ୱୀକାର କଲା ପରେ ଆମେ ଦୁଇ ଲୋକ କୋର୍ଟ ମ୍ୟାରେଜ୍ ହେଇଥିଲୁ। ତାର୍ ମା ମାଲତୀ ଶବର ଆମର୍ ସାଙ୍ଗେ ନି ରହୁଥି। ସେମାନେ ଦୁଇଟା ଗାଁରେ ଥିଲେ। ମୋର୍ ଶାଶୁ ଶ୍ୱଶୁର ସବୁବେଲେ ଡିଷ୍ଟର୍ବ କରି ବସଲା ମାଲତୀ ଶବର।
ହେଲେ ଘଟଣା ପଛରେ ଅସଲ କାରଣ କ'ଣ, ତାହା ଏବେ ବି ଅସ୍ପଷ୍ଟ ରହିଛି। ଭିଡିଓକୁ ନେଇ ତନାଘନା ଚଳାଇଛି ପୋଲିସ। ତେବେ ଏନେଇ ମୃତ କନଷ୍ଟେବଳଙ୍କ ସ୍ୱାମୀ କି ପରିବାର ଲୋକଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି।
ସବୁବେଲେ ଫୋନ୍ରେ ଶିଖେଇ ବସଲା ମୋର୍ ହଜବେଣ୍ଡକେ। ସବୁବେଲେ ସେମାନେ ଝଗଡ଼ାପାତି କଲେ ମତେ। ଆମେ ଖୁସି ଖୁସିନେ ବାହା ହେଇଥିଲୁ। ଆମ ଘରେ ରାଜି ନି ହେବାରୁ ଘର ଲୋକେ କହିଥିଲୁ ଆଉ ମନ୍ଦିରରେ ମ୍ୟାରେଜ୍ ହେଇଥିଲୁ। ତାଙ୍କ ଘରେ ସ୍ୱୀକାର କଲା ପରେ ଆମେ ଦୁଇ ଲୋକ କୋର୍ଟ ମ୍ୟାରେଜ୍ ହେଇଥିଲୁ। ତାର୍ ମା ମାଲତୀ ଶବର ଆମର୍ ସାଙ୍ଗେ ନି ରହୁଥି। ସେମାନେ ଦୁଇଟା ଗାଁରେ ଥିଲେ। ମୋର୍ ଶାଶୁ ଶ୍ୱଶୁର ସବୁବେଲେ ଡିଷ୍ଟର୍ବ କରି ବସଲା ମାଲତୀ ଶବର। ସବୁବେଲେ ଫୋନ୍ରେ ଶିଖେଇ ବସଲା ମୋର୍ ହଜବେଣ୍ଡକେ। ସବୁବେଲେ ସେମାନେ ଝଗଡ଼ାପାତି କଲେ ମତେ ରାତି ସାରା। ବହୁତ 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 କଥା କହୁଥିଲେ, ଫିର୍ ବି ମୁଇଁ ଚୁପ୍ ରହୁଥିଲି। ସେମିତି ବିତଲା। ପ୍ରେଗନେନ୍ସିରେ ବି ନି ଆସିଲେ। ବାବୁ ଯେବେ ପେଟେ ନି ଥିଲା, ମଝି ମଝି ପଇସା ନେବା ଲାଗି ଆସୁଥିଲେ। ମରବା ଲାଗି ନି ଚାହେଁବାର୍, ବାକି ମତେ ଏତ୍କି ଟର୍ଚର୍, ଏତ୍କି ଟର୍ଚର୍ କରିଛନ୍, ମତେ ଜିଇଁବା ଲାଗି ଆଉ ଇଚ୍ଛା ନି ନା।
ହଁ, ସେ ରିଲେଟେଡ୍ ଗୋଟେ ତାଙ୍କର ଭଉଣୀ ଗୋଟେ ରିପୋର୍ଟ ଦେଇଛନ୍ତି, ସେଥିରେ ଆମେ ଗୋଟେ କେସ୍ କରିଛୁ ଆବେଟମେଣ୍ଟ ଟୁ କମିଟ୍ ସୁଇସାଇଡ୍ରେ। ହଁ, କେସ୍ ଏଫଆଇଆର ହେଇଛି, ଆମେ ସବୁକୁ ଜବତ କରିଛୁ ଆଉ ତାର ପୋଷ୍ଟମର୍ଟମ ପ୍ରପରଲି କରାଯିବ ଏବଂ ଇନଭେଷ୍ଟିଗେସନ ପରେ ଯାହା ଜଣାପଡ଼ିବ। ନାଇଁ, କାରଣ ତ ସେ ତାଙ୍କର ଯୋଉ ଭିଡ଼ିଓରେ କହୁଛନ୍ତି, ଆମେ ସେଟା ପୁରା ଦେଖୁଛୁ, ଚେକ୍ କରୁଛୁ, ସେ ଭିଡ଼ିଓ କେମିତି କଲେ, କୋଉ ପରିସ୍ଥିତିରେ କଲେ। That is under investigation. ହଁ।
ତେବେ କାହିଁକି ଜୀବନ ହାରିଲେ ମହିଳା କନଷ୍ଟେବଳ ରୁକ୍ମଣୀ ନାଗ, ଆକୁ ନେଇ ବର୍ତ୍ତମାନ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି।
ଘର ଲୋକେ କହିଥିଲୁ ଆଉ ମନ୍ଦିରରେ ମ୍ୟାରେଜ୍ ହେଇଥିଲୁ।
ନୂଆପଡ଼ାର ରୁକ୍ମଣୀଙ୍କର ମୃତ୍ୟୁକୁ ନେଇ ବର୍ତ୍ତମାନ ସସ୍ପେନ୍ସ ମଧ୍ୟ ଲାଗି ରହିଛି, କାରଣ ସନ୍ଦେହଜନକ ଅବସ୍ଥାରେ ନୂଆପଡ଼ା ରେଲୱେ ଷ୍ଟେସନ ପାଖରୁ କନଷ୍ଟେବଳ ରୁକ୍ମଣୀଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା ଏବଂ ଉଦ୍ଧାର ହେବା ପୂର୍ବରୁ ସେ ଏକ ଭିଡିଓ ମଧ୍ୟ କରିଥିଲେ ଯେ ସେ ଆଜି ଆତ୍ମହତ୍ୟା କରୁଛନ୍ତି ଏବଂ ତାଙ୍କର ସମ୍ପର୍କୀୟମାନଙ୍କୁ ବି ଏହି ଭିଡିଓ ସେ ପଠାଇଥିଲେ, ଯେଉଁ ଭିଡିଓକୁ ନେଇ ବର୍ତ୍ତମାନ ତନାଘନା ଜାରି ରହିଛି।
ତାଙ୍କ ଘରେ ସ୍ୱୀକାର କଲା ପରେ ଆମେ ଦୁଇ ଲୋକ କୋର୍ଟ ମ୍ୟାରେଜ୍ ହେଇଥିଲୁ। ତାର୍ ମା ମାଲତୀ ଶବର ଆମର୍ ସାଙ୍ଗେ ନି ରହୁଥି। ସେମାନେ ଦୁଇଟା ଗାଁରେ ଥିଲେ। ମୋର୍ ଶାଶୁ ଶ୍ୱଶୁର ସବୁବେଲେ ଡିଷ୍ଟର୍ବ କରି ବସଲା ମାଲତୀ ଶବର। ସବୁବେଲେ ଫୋନ୍ରେ ଶିଖେଇ ବସଲା।